ଚତୁର କେଉଟ। ନଈ ପାଖରେ ଗୋଟିଏ ଗାଁ ଥିଲା। ସେ ଗାଁର ଲୋକମାନେ ପ୍ରତ୍ୟେକ ଦିନ ଡଙ୍ଗା ନେଇ ମାଛ ଧରିବାକୁ ନଈ ଭିତରକୁ ଯାଉଥିଲେ, ଆଉ ତାପରେ ସେ ମାଛକୁ ନେଇ ବଜାରରେ ବିକ୍ରି କରୁଥିଲେ।
ବୁଝିଲୁ କାର୍ତ୍ତିକ, ଆଉ ଆଗ ଭଳି ମାଛ ଜାଲରେ ପଡୁନାହିଁ ରେ। ଆ ଦିନ ଥିଲା ଆମ ବାପା ଜେଜେ ଅମଳରେ ଏଇ ଆମ ନଈ ତୁଠରେ ଜାଲ ପକେଇ ମାଛ ଧରୁଥିଲେ। ଆ ହେଲେ ଏବେ ଦେଖ, ଝୁଡ଼ି ଭର୍ତ୍ତି ହେବା ପାଇଁ ଆମକୁ ନଈ ତୁଠରୁ କେତେ ଦୂରକୁ ଯିବା ପାଇଁ ପଡୁଛି।
ହେଲେ ବି ଅବାତବା, କୋଉଦିନ ଝୁଡ଼ି ଭର୍ତ୍ତି ହଉଛି ତ କୋଉଦିନ ହଉନି। ଆଉ ହଉନି ରେ ଭାଇ, ଏ ମାଛ ବିକ୍ରି କରି ଘର ଚଳେଇବା ବହୁତ କଷ୍ଟ ହେଇଯାଉଛି।
କଣଟା ଆଉ କରିବୁ, ଆ ବାପା ଜେଜେ ଅମଳରୁ ଏ କାମ କରି ଆସୁଛେ।
ଦେଖିଲୁ, ଦେଖ ଦେଖ, ଆସିଗଲା ଟଲର। ଯେବେଠୁ ଏ ଟଲର ନଈକୁ ଆସିଛି ସେବେଠୁ ଆମ ପେଟରେ ଲାତ ପଡିଛି, ବୁଝିଲୁ।
ସେ ଗାଁରେ ଦୁଲୁ ଆଉ କାର୍ତ୍ତିକ ଭଲ ସାଙ୍ଗ ଥିଲେ। ସେମାନେ ଦୁଇ ଜଣ ପ୍ରତ୍ୟେକ ଦିନ ସାଙ୍ଗ ହୋଇ ମାଛ ଧରିବାକୁ ନଈକୁ ଯାଆନ୍ତି।
ବେଶୀ ଦୂରକୁ ଯିବୁନି, ଆଉ ଶୀଘ୍ର ଚାଲି ଆସିବୁ, ସାଙ୍ଗ ହେଇ ବଜାରକୁ ଯିବା।
ହଁ ହଁ ହଁ। ହେ ହେ ଏ ଆହା ଆ। ନା, କିଛି ନାହିଁ। ହେ ଧେତ୍, ଆଜି ବି ସେଇ ଅବସ୍ଥା, ଆ ଖାଲି ହାତରେ ଯିବାକୁ ପଡିବ।
ଦୁଲୁ ବହୁତ ସମୟ ଯାଏ ଚେଷ୍ଟା କରିଲା, କିନ୍ତୁ ତା ଜାଲରେ କିଛି ମାଛ ପଡ଼ିଲା ନାହିଁ। ଦିନ ଗଡ଼ି ଗଡ଼ି ଯାଉଥାଏ, ସେଥିପାଇଁ ସେ ଆଉ ଡେରି ନକରି ନଈ ତୁଠକୁ ଫେରିଗଲା।
କିରେ, ଆଜି ବି ଖାଲି ହାତରେ?
ହଁ, ତୁ ଯା ବଜାରକୁ, ମୁଁ ଯାଉଛି ଘରକୁ।
ଦୁଲୁ ମନ ଦୁଃଖରେ ଘରକୁ ଗଲା ଆଉ କାର୍ତ୍ତିକ ବଜାରକୁ ଗଲା। ତା ପରଦିନ ସକାଳ ହେଲା। କାର୍ତ୍ତିକ ଆଉ ଦୁଲୁ ଦୁହେଁ ବାହାରିଲେ ମାଛ ଧରିବା ପାଇଁ। ମାଛ ଧରିବା ପାଇଁ ନଦୀ ତୁଠରୁ ବହୁତ ଦୂରକୁ ଚାଲିଗଲେ। ଦୁଲୁ ନଈରେ ଜାଲ ପକେଇଲା ଆଉ ଅପେକ୍ଷା କଲା। କିଛି ସମୟ ପରେ ତାକୁ ଲାଗିଲା ଜାଲରେ ମାଛ ଲାଗିଛି।
ହେ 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 ହେଇ, ଆ ଲାଗିଛି ଲାଗିଛି।
ଦୁଲୁ ଜାଲକୁ ଧୀରେ ଧୀରେ ଡଙ୍ଗାକୁ ଉଠେଇଲା। ସେ ଜାଲରେ କିଛି ମାଛ ସହ ଗୋଟିଏ ବୋତଲ ବି ଆସିଲା।
ହେ, ଏଇଟା କଣ?
ଦୁଲୁ ବୋତଲଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ସଙ୍ଗେ ସଙ୍ଗେ ବୋତଲର ଠିପିକୁ ଖୋଲିଦେଲା ଆଉ ସେ ବୋତଲ ଭିତରୁ କଳା ଧୂଆଁ ଭଳି କିଛି ବାହାରିଲା, ଆଉ ସେ ଧୂଆଁରୁ ଗୋଟିଏ ଜିନ୍ ବାହାରିଲା। ଜିନ୍ଟି ବହୁତ ଜୋରରେ ହସିବାକୁ ଲାଗିଲା ଆଉ ଦୁଲୁ ଥରିବାକୁ ଲାଗିଲା।
ତମେ କିଏ?
ବହୁତ ବର୍ଷ ତଳେ ମୁଁ ବହୁତ ଶକ୍ତିଶାଳୀ ଥିଲି। ସମସ୍ତେ ମତେ ଡରୁଥିଲେ। ପିଲା ପାଖରୁ ବୁଢା ଯାଏ ମୁଁ କାହାକୁ ଛାଡୁ ନଥିଲି, ସମସ୍ତଙ୍କୁ ମାରି ଦଉଥିଲି। ହେଲେ ଗୋଟିଏ ଋଷି ମତେ ଏ ବୋତଲରେ ଭର୍ତ୍ତି କରି ସମୁଦ୍ରରେ ଭସେଇ ଦେଇଥିଲା। ବହୁତ ବର୍ଷ ଯାଏ ମୁଁ କଷ୍ଟ ପାଇଛି, ବହୁତ ଚେଷ୍ଟା କରିଛି ବୋତଲରୁ ବାହାରିବା ପାଇଁ, ହେଲେ ମୁଁ ପାରିନି। ଯାହା ହଉ, ଆଜି ତୁ ମତେ ବାହାର କରି ଦେଇଛୁ, ମୁଁ ବହୁତ ଖୁସି।
ଦୁଲୁ ଜିନ୍ର କଥା ଶୁଣି ଆହୁରି ଜୋରରେ ଥରିବାକୁ ଲାଗିଲା।
କିନ୍ତୁ ଆଜି ମୁଁ ତତେ ମାରିଦେବି। ମୁଁ ବହୁତ ଭୋକିଲା ଅଛି, ଆଉ ତୁ ହିଁ କେବଳ ଜାଣିଛୁ ମୁଁ ବୋତଲରୁ ବାହାରି ଆସିଛି। ତେଣୁ ତତେ ମରିବାକୁ ପଡିବ।
ଦୁଲୁ ନିଜ ଜୀବନ ବଞ୍ଚେଇବା ପାଇଁ ଗୋଟେ ବୁଦ୍ଧି ପାଞ୍ଚିଲା।
ଜିନ୍, ମୁଁ ଜାଣିଛି ତୁ ମତେ ମାରିଦେବୁ, କିନ୍ତୁ ମୋର ଗୋଟିଏ ଶେଷ ଇଚ୍ଛା ଅଛି।
ଶେଷ ଇଚ୍ଛା କହ, ସବୁ ପୁରା କରିଦେବି। ଶୀଘ୍ର କହ।
ଜିନ୍, ତୁ ତ ଏତେ ବଡ, ମୁଁ ବୁଝିପାରୁନି ତୁ ଏତେ ଛୋଟ ବୋତଲ ଭିତରେ କେମିତି ଥିଲୁ। ମତେ କିନ୍ତୁ କଥାଟା ଠିକ ଲାଗୁନି। ତୁ ଯଦି ଆଉ ଥରେ ଏ ବୋତଲ ଭିତରେ ପଶି ଯାଇଥାନ୍ତୁ, ମୁଁ ଦେଖିଥାନ୍ତି ତୁ କେମିତି ଏ ବୋତଲ ଭିତରେ ଥିଲୁ।
ଜିନ୍ଟି ବହୁତ ଦିନ ପରେ ବୋତଲରୁ ବାହାରିବା ଖୁସିରେ ତା ବୁଦ୍ଧି ହରେଇ ବସିଲା।
ମୂର୍ଖ ମଣିଷ, ମୁଁ ଜାଣିଥିଲି ତୁ ଏମିତି ପ୍ରଶ୍ନ କରିବୁ ଯେ ମୁଁ ତ ଏତେ ବଡ, ହେଲେ ଏତେ ଛୋଟ ବୋତଲ ଭିତରେ କେମିତି ଥିଲି। ହେଇ ଦେଖ ମୁଁ କେମିତି ଥିଲି।
ଜିନ୍ଟି ନିଜକୁ ଛୋଟ କଲା ଆଉ ବୋତଲ ଭିତରେ ପଶିଗଲା। ଆଉ ଦୁଲୁ ସଙ୍ଗେ ସଙ୍ଗେ ବୋତଲର ଠିପିକୁ ମାରିଦେଲା ଆଉ ସଙ୍ଗେ ସଙ୍ଗେ ବୋତଲକୁ ନଈକୁ ଫୋପାଡ଼ି ଦେଲା।
ଓହୋ, ଜୀବନ ବଞ୍ଚିଲା। ମଣିଷ କୋଉ ବେଳାରେ ଘରୁ ବାହାରିଥିଲା କେଜାଣି।
ଦୁଲୁ ତା ବୁଦ୍ଧି ବଳରେ ସେଦିନ ଜୀବନ ବଞ୍ଚି ପାରିଲା। ତାପରେ ଦୁଲୁ ମାଛକୁ ନେଇ ଘରକୁ ଫେରିଲା।